ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅଳ୍ପାୟୁ ମାର୍କଣ୍ଡେୟ। ପୁରାଣ ପୃଷ୍ଠାରେ ମୃକୁଣ୍ଡ ନାମରେ ଜଣେ ଋଷି ଥିଲେ। ସେ ମରୁତ୍ମତୀ ନାମକ ଜଣେ ଋଷିକନ୍ୟାଙ୍କୁ ବିବାହ କରିଥିଲେ। ମାତ୍ର ଅନେକ ଦିନ ଯାଏଁ ତାଙ୍କର କୌଣସି ସନ୍ତାନ ହେଲେ ନାହିଁ। ସେଥିପାଇଁ ଋଷି ଏବଂ ଋଷିପତ୍ନୀ ଉଭୟ ଦୁଃଖୀ ରହୁଥିଲେ। ଥରେ ମୃକୁଣ୍ଡ ଋଷି ଏବଂ ପତ୍ନୀ ମରୁତ୍ମତୀ ମହାଦେବ ଶିବଙ୍କୁ ତପସ୍ୟା କରିବାରେ ଲାଗିଲେ। ଅନେକ ଦିନ କଠିନ ତପସ୍ୟା କରିବା ପରେ ମହାଦେବ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ଉପସ୍ଥିତ ହେଲେ। ଋଷି ଏବଂ ଋଷିପତ୍ନୀ ତାଙ୍କର ମନ ବାଞ୍ଛା ଜଣାଇଲେ ଏବଂ ଏକ ବୁଦ୍ଧିମାନ ତେଜସ୍ୱୀ ସନ୍ତାନର କାମନା କଲେ। ଭଗବାନ ଶଙ୍କର ତାଙ୍କ ଆଗରେ ଏକ ସର୍ତ୍ତ ରଖିଲେ ଯେ ତୁମେ କିପରି ପୁତ୍ର ସନ୍ତାନ ଚାହୁଁଛ? ଯଦି ଏକ ତେଜସ୍ୱୀ ଏବଂ ବୁଦ୍ଧିମାନ ସନ୍ତାନ ଚାହୁଁଛ, ସେ ହେବ ଅଳ୍ପାୟୁ। ମାତ୍ର ଯଦି ଅନ୍ୟ ପ୍ରକାରେ ଏକ ବୁଦ୍ଧିହୀନ ସନ୍ତାନ ଚାହୁଁଛ, ସେ ହେବ ଦୀର୍ଘାୟୁ। ଋଷି ଏବଂ ଋଷିପତ୍ନୀ କିଛି ସ୍ଥିର କରିପାରିଲେ ନାହିଁ, ବରଂ ଏକ ତେଜସ୍ୱୀ ଏବଂ ବୁଦ୍ଧିମାନ ସନ୍ତାନ କାମନା କଲେ। ଭଗବାନ କହିଲେ ତଥାସ୍ତୁ। କାଳକ୍ରମେ ସମୟଚକ୍ରରେ ଋଷିପତ୍ନୀଙ୍କ ଗର୍ଭରୁ ଏକ ତେଜସ୍ୱୀ ସନ୍ତାନ ଜନ୍ମ ଲାଭ କଲେ। ତାଙ୍କର ନାମ ମାର୍କଣ୍ଡେୟ ରଖାଗଲା। ମାର୍କଣ୍ଡେୟ ପିଲାଦିନୁ ଶିବଭକ୍ତ ଥିଲେ। ସମୟକ୍ରମରେ ବୟସ ବଢ଼ି ଚାଲିଲା, ମାତ୍ର ପିତାମାତାଙ୍କର ମନରେ ସେଇ ଗୋଟିଏ କଥାକୁ ନେଇ ସବୁବେଳେ ଦୁଃଖ ଥାଏ ଯେ ସନ୍ତାନ ତାଙ୍କର ଅଳ୍ପାୟୁ। କିଛି ଦିନ ପରେ ମାର୍କଣ୍ଡେୟ ତାଙ୍କ ମାଆଙ୍କୁ ପଚାରିଲେ, ମା, ତୁମେ ସବୁବେଳେ କାହିଁକି ଦୁଃଖିତ ରହୁଛ? ଏହାର କାରଣ କ'ଣ? ମା ପୁତ୍ରଙ୍କ ଆଗରେ ସମସ୍ତ କଥା କହିଲେ, ତୁମେ ଯେ ଅଳ୍ପାୟୁ, ଏ କଥାକୁ ନେଇ ତୁମ ପିତା ଆଉ ମୁଁ ସବୁବେଳେ ଦୁଃଖିତ ରହୁଛୁ। ମାର୍କଣ୍ଡେୟ କହିଲେ, ମା, ଏଇ କଥା ତ ମୁଁ ତପସ୍ୟା କରି ମୋର ଅଳ୍ପାୟୁର ବରଦାନ, ଅଳ୍ପାୟୁର ଆୟୁଷକୁ ଦୀର୍ଘାୟୁରେ ପରିଣତ କରିଦେବି। ଏହାପରେ ମାର୍କଣ୍ଡେୟ ତପସ୍ୟାରେ ରତ ହେଲେ। ଭଗବାନ ଶିବଶଙ୍କରଙ୍କୁ ଡାକିଲେ। ସମୟକ୍ରମେ ତାଙ୍କର ଆୟୁଷ ପୂରିବାକୁ ଆଉ ମାତ୍ର ସପ୍ତାହେ ଥାଏ। ସେ ଯାଇ ଶିବାଳୟରେ ରହି ଶିବଙ୍କର ଆରାଧନା କରିବାରେ ଲାଗିଲେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାରେ ଲାଗିଲେ। ଯେଉଁଦିନ ତାଙ୍କର ଆୟୁଷର ଶେଷ ଦିନ, ଅର୍ଥାତ୍ 12 ବର୍ଷ ପୁରା ହେବ, ସେଇଦିନ ଯମଦୂତମାନେ ଆସି ମାର୍କଣ୍ଡେୟଙ୍କୁ ନେବା ପାଇଁ ପହଞ୍ଚିଗଲେ। ମାତ୍ର ସେହି ସମୟରେ ମାର୍କଣ୍ଡେୟ ଶିବଲିଙ୍ଗକୁ ଜାବୁଡ଼ି ଧରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାଉଥାନ୍ତି। ତାଙ୍କର ତେଜ ଏବଂ ପ୍ରଭାରେ, ତାଙ୍କ ଦେହରୁ ବାହାରୁଥିବା ଅଖଣ୍ଡ ଜ୍ୟୋତିରେ ଭୟଭୀତ ହୋଇ ଯମଦୂତମାନେ ଫେରିଗଲେ। ଏକଥା ଯମରାଜଙ୍କ ଆଗରେ କହିଲେ। ଏଥର ସ୍ୱୟଂ ଯମରାଜ ନିଜେ ଆସି ଉପସ୍ଥିତ ହେଲେ। ମାତ୍ର କାଳର କାଳ ଯିଏ କାଳ ଭୈରବ, ତାଙ୍କ ଭକ୍ତକୁ ତାଙ୍କ ସମ୍ମୁଖରେ ନେବାର ଶକ୍ତି ସାମର୍ଥ୍ୟ ଯମରାଜାଙ୍କର କାହିଁ? ଯମରାଜା ହାତ ଯୋଡ଼ି ଦେଇ ସେଇଠାରେ ଛିଡ଼ା ହେଇଗଲେ। ମାର୍କଣ୍ଡେୟ ଶିବଲିଙ୍ଗକୁ ଜାବୁଡ଼ି ଧରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନ କରୁଥାନ୍ତି। ଏହାପରେ ଭଗବାନ ଶିବଶଙ୍କର ସଙ୍ଗେ ସଙ୍ଗେ ପ୍ରକଟ ହୋଇଗଲେ ଏବଂ ନିଜ ଭକ୍ତକୁ ଦୀର୍ଘାୟୁର ବରଦାନ ଦେଲେ। ମାର୍କଣ୍ଡେୟ ଅଳ୍ପାୟୁ ଥିଲେ। ମହାଦେବ ଶିବଶଙ୍କରଙ୍କ ଆଶୀର୍ବାଦ ଲାଭ କରି ବରଦାନ ପାଇ ଦୀର୍ଘାୟୁରେ ପରିଣତ ହେଲେ ଏବଂ ଭଗବାନ ଶିବଶଙ୍କରଙ୍କ ଆଦେଶ କ୍ରମେ ଯମରାଜା ଫେରିଗଲେ। ସେହି ଅଳ୍ପାୟୁ ବାଳକଟି ଭଗବାନ ଶିବ ଶଙ୍କରଙ୍କ ଆଶୀର୍ବାଦରେ ଦୀର୍ଘାୟୁରେ ପରିଣତ ହୋଇ ଶେଷରେ ମାର୍କଣ୍ଡେୟ ମହାମୁନି ନାମରେ ପରିଚିତ ହେଲେ। ସେଇଥିପାଇଁ କୁହାଯାଏ, ଅକର୍ମେ କର୍ମଦାୟକ ଶିବ। ଭଗବାନ ଆଶୁତୋଷଙ୍କ ଆଶୀର୍ବାଦ ହେଲେ ଅକାଳ ମୃତ୍ୟୁ ମଧ୍ୟ ଦୂରେଇ ଯାଏ ଏବଂ ଅଳ୍ପାୟୁ ସନ୍ତାନ ଦୀର୍ଘାୟୁରେ ପରିଣତ ହୁଏ। ଆଶୁତୋଷ ଭଗବାନ ଶିବଶଙ୍କର କରୁଣା କଲେ ଅସମ୍ଭବ ମଧ୍ୟ ସମ୍ଭବରେ ପରିଣତ ହୋଇଥାଏ, ଯାହା ହୋଇଥିଲା ମାର୍କଣ୍ଡେୟ ମହାମୁନିଙ୍କ ସହିତ। ଜୟ ଜଗନ୍ନାଥ।